ପାଖରେ ଭୀମପୁର ଗ୍ରାମର ତ ବହୁ ପ୍ରତୀକ୍ଷିତ କୁମ୍ଭକର୍ଣ୍ଣ ରୋଲ୍ ହଉ, ସେ ଯେକୌଣସି ରାକ୍ଷସ ରୋଲ୍ ହଉ, ପୁରା ଅତି ନିଖୁଣ ଭାବରେ ଯେଉଁ ଭାଇ ସମ୍ପାଦନ କରୁଛନ୍ତି, ମିଶିକି ବି ନୂଆ ନୂଆ ଯୁବପିଢ଼ିଙ୍କ ପାଇଁ ସେ ଜଣେ ଇନ୍ସପିରେସନ୍ ହେବେ। ତ ସେ ଆମ ପାଖରେ ଉପସ୍ଥିତ ଅଛନ୍ତି, ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ରାମନାଟ୍ୟ ସଂସଦ ଭୀମପୁରର। ତ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା ନମସ୍କାର, ଆପଣଙ୍କ ନାଁଟି ଆଜ୍ଞା ସର୍ବପ୍ରଥମେ ଜାଣିବାକୁ ଚାହିଁବି।
ନମସ୍କାର। ମୋ ନାଁ କାହ୍ନୁଚରଣ ବାହୁବଳେନ୍ଦ୍ର।
ତ ଆପଣଙ୍କ ଭାଇ ବି ଆପଣ ରୋଲ୍ ବି କରୁଛନ୍ତି, ପୂର୍ଣ୍ଣଚନ୍ଦ୍ର ବାହୁବଳେନ୍ଦ୍ର।
ଆଜ୍ଞା ଆଜ୍ଞା ଆଜ୍ଞା
ତ କହିବାକୁ ଗଲେ ଆଜ୍ଞା କମ୍ପ୍ଲିଟ୍ ପୁରା ଯେଉଁ ରାମଲୀଳାରେ ରାକ୍ଷସ ଯେଉଁ ପ୍ଲାଟଫର୍ମଟାକୁ ଆପଣମାନେ ବଜାୟ ରଖିଛନ୍ତି, ରାକ୍ଷସ ମନରେ କେତେ ଖୁସି ଅନୁଭବ ହେଉଛି?
ଆଜ୍ଞା ଆଜ୍ଞା
ନାଇଁ, ଆମେ ରାକ୍ଷସ ରୋଲଟା ପୁରା ବଖୁବି ନିଭାଉଛୁ ବୋଲି।
ଆଜ୍ଞା ଆଜ୍ଞା। ମୁଁ ରାକ୍ଷସ ରୋଲ୍ ସବୁଦିନ ରାମ ହାତରେ ମରିବାକୁ ଭଲ ପାଏ। ସବୁଦିନ ରାକ୍ଷସ ରୋଲ୍ କରୁଥିଲି, ମୁଁ ସବୁଦିନ ରୋଲ୍ରେ ବାହାରିବି, ସବୁଦିନ ମରିବି, ମୋତେ ଆନନ୍ଦ ମିଳେ।
ତ କେତେ ବର୍ଷ ହେଲାଣି ଆଜ୍ଞା ଏଇ ଅନୁଷ୍ଠାନରେ ରହି ଆସିଲେଣି ଆପଣ?
ପ୍ରାୟତଃ 12 ବର୍ଷ ପରଦିନ ହେବ।
ତ ନିଶ୍ଚୟ ବହୁତ ପୁରୁଣା ପିଢ଼ିମାନଙ୍କୁ ଦେଖିଥିବେ ଆପଣ, ତାଙ୍କଠୁ ଇନ୍ସପିରେସନ୍ ହେଇକି ବି ଆସିଥିବେ।
ଆଜ୍ଞା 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 ଆଜ୍ଞା।
ତ ଅଭିନୟ କରିବାର ଯେଉଁ କଳାଟା, ଜଜବାଟା କାହାଠୁ ଆସିଲା? ଆପଣ ନିଜେ ମାନେ ଶିଖିକି କାହାଠୁ ଆସିଲେ ନା ନାଇଁ ଫ୍ୟାମିଲି ପରିବାର କିଏ ଆଜ୍ଞା କରୁଥିଲେ?
ନାଇଁ, ମୋ ବାପାଙ୍କର କଳା ପ୍ରତି ଭାରି ଆଗ୍ରହ, ତେଣୁ ଏ କଳା ଲାଇନ୍କୁ ପ୍ରଥମେ ମୋ ବାପା ମୋତେ ପଠାଇଥିଲେ।
ଆଜ୍ଞା।
ଏ ସଂକୀର୍ତ୍ତନ କରୁଥିଲି, ହରିନାମ ସଂକୀର୍ତ୍ତନ। ବାପା ମୋର କଳାପ୍ରେମୀ ଲୋକ, ସେଥିପାଇଁ ଏ କଳାକୁ ଆଗେଇ ଆସିଛି ଆଉ।
ତ ଆଜି ଅନ୍ତିମ ପର୍ଯ୍ୟାୟରେ ଆସି ରାମଲୀଳା ଆଜ୍ଞା ପହଞ୍ଚିଗଲା ରାବଣ ବଧ।
ଆଜ୍ଞା,
କାଲି ରାମାଭିଷେକ ପରେ ଏ ବର୍ଷର ନାଟକ ଆଜ୍ଞା ସରିଯିବ।
ଆସନ୍ତା। ଆଜ୍ଞା
ମନରେ ଆଜ୍ଞା କେତେ କଷ୍ଟ ହେବ ଯେ ଆମେ 10 ଦିନ 15 ଦିନ ଏଇଠି ଯେଉଁ ଥିଲୁ, ଭାଇଚାରା ବଜାୟ ରହୁଥିଲା। ଭାଇଚାରା ତ ଅଟୁଟ ରହିବ, କାରଣ ଘରେ ଗୋଟେ ପରିବାର, ଇଏ ଗୋଟେ ପରିବାର ଆଜ୍ଞା ଯୋଡ଼ି ହେଇଥିଲେ।
ଆଜ୍ଞା, ଅତି ସୁନ୍ଦର ପରିବାର ଆଜ୍ଞା।
ସବୁଦିନର ରାତିରେ ରାତି ଅନିଦ୍ରା, ପୁଣି ଡେଲି ଲାଇଫ୍ ମେଣ୍ଟେନ୍ କରିବା, କେମିତି ଆଜ୍ଞା ମ୍ୟାନେଜ୍ କରୁଥିଲେ? ରାତିରେ ରାତି ଅନିଦ୍ରା, ଦିନରେ ଡେଲି କାମ, ଜୀବନଚର୍ଯ୍ୟା, କେମିତି ଆଜ୍ଞା ମ୍ୟାନେଜ୍ କରନ୍ତି ଏଇସବୁ ଜିନିଷ?
ଦିନ ଯାକ ଯେତେ ପରିବାର ଜଞ୍ଜାଳ ଥିଲେ ମଧ୍ୟ ସନ୍ଧ୍ୟା ହେଲେ କେମିତି ଆମେ ସେଠିକି ରଘୁନାଥ ମନ୍ଦିରରେ ପହଞ୍ଚିବୁ, ରାମଲୀଳା କେତେବେଳେ ଆରମ୍ଭ ହେବ, ଗୋଟେ ମନରେ ଗୋଟେ ଆନନ୍ଦ, ଗୋଟେ ଉତ୍ସାହ ଆସେ। ପ୍ରତ୍ୟେକ ରାତି ହେଲେ ଆମକୁ ଖୁସି ଲାଗେ, କିନ୍ତୁ ରାମଲୀଳା ହେବ, ନାଚ ଗୀତ ହେବ, ଏକାଠି ବସିବୁ, ଏକାଠି ଖାଇବୁ, ଏଇସବୁ ଜିନିଷ ଭାରି ଆନନ୍ଦ ଲାଗେ।
ତ କହିବାକୁ ଗଲେ ଆଜ୍ଞା ଏଇଟା ହେଉଛି ରିଲ୍ ଲାଇଫ୍, ସେଇଟା ଘରେ ହେଉଛି real life.
ଆଜ୍ଞା,
Real life real life ଭିତରେ ଆଜ୍ଞା ବହୁତ ଫରକ ଅଛି।
ଫରକ ଫରକ।
ରିଲ୍ ଲାଇଫ୍ ତ କେତେ ଦିଗର ସିନ୍ ଆପଣମାନେ ଯାହା ଅଭିନୟ ଢଙ୍ଗରେ ଦେଖେଇଥାନ୍ତି, ସେଇଟା ଜଣା ପଡ଼ିଯାଇଥାଏ କେଉଁଠି କେଉଁ ଚରିତ୍ର ଆଜ୍ଞା ନିଭେଇବେ, କେଉଁଠି କ'ଣ କରିବାକୁ ଅଛି ଆମକୁ। କିନ୍ତୁ ରିଅଲ୍ ଲାଇଫ୍ରେ ଆଜ୍ଞା ବହୁତ ଝଡ଼ ଝଞ୍ଜା ସହିକି ଆଗକୁ ବଢ଼ିବାର ଅଛି।
ଅଛି।
ଜୀବନରେ ଆଜ୍ଞା ବହୁତ ଘାତ ପ୍ରତିଘାତ ଆସିବ। ଗୋଟେ କଳାକାର ଜୀବନ ଆଜ୍ଞା ବହୁତ ଦୁଃଖରେ ପରିପୂର୍ଣ୍ଣ। ଷ୍ଟେଜ୍ ଉପରେ ଆପଣ କେମିତି ନିଖୁଣ ଢଙ୍ଗ ଭାବରେ ଚରିତ୍ରକୁ ଉପସ୍ଥାପନ କରିବେ, ସେଇସବୁ ଜିନିଷ ଉପରେ ବେଶୀ ଫୋକସ୍ କରିଥାନ୍ତି। କାରଣ କଳାକାର ଜୀବନ ଆଜ୍ଞା ଦୁଃଖମୟ। ସମସ୍ତେ କଳାକାର ଦୁଃଖଟା ଦେଖିଥାନ୍ତି, ସୁଖଟା ଦେଖିଥାନ୍ତି, କିନ୍ତୁ ଦୁଃଖଟା ଆଜ୍ଞା ଦେଖିନଥାନ୍ତି। କଳାକାର ଜୀବନଟା ଆଜ୍ଞା ଦୁଃଖରେ ପରିପୂର୍ଣ୍ଣ। ତ ମୋତେ ଆଜ୍ଞା କୁହନ୍ତୁ, ଆପଣ କେଉଁ କେଉଁ ଚରିତ୍ର ଏଇଠି ମିଳିଛି ରାମଲୀଳାରେ, କେଉଁ କେଉଁ ଚରିତ୍ର ଆପଣଙ୍କୁ କରିବାକୁ ମିଳିଛି?
ମୁଁ ପ୍ରଥମେ ବିଶ୍ୱାମିତ୍ର ରୋଲ୍ କରେ 2 ରାତି, ତାପରେ ଇନ୍ଦ୍ର ରୋଲ୍ କରେ, ତାପରେ ଖର ରୋଲ୍ କରେ, ତାପରେ କୁମ୍ଭକର୍ଣ୍ଣ ରୋଲ୍ କରେ, ଏମିତି ଛୋଟ ଛୋଟ ରୋଲ୍ କରେ।
ତ ମନରେ ଆଉ କିଛି ଅପୂରଣୀୟ ଆଶା ରହିଛି କି ନାଇଁ, ମୋତେ ଏଇ ରୋଲ୍ଟି ଯଦି କମିଟି ତରଫରୁ ଦିଆହନ୍ତା ତ ମୁଁ ଆଉ ଖୁସି ଅନୁଭବ କରନ୍ତି?
ସେମିତି କିଛି ନାହିଁ, ପ୍ରଭୁ ରଘୁନାଥ ଯେତେବେଳେ ଯେଉଁ ରୋଲ୍ ମିଳେ ମୋତେ ରୋଲ୍ କିଛି ରୋଲ୍ ବିଷୟରେ ମୋତେ ସାନ ବଡ଼ ରୋଲ୍ ଏଇସବୁ ଜିନିଷ କିଛି ଯେତେବେଳେ ଯେଉଁ ରୋଲ୍ ମିଳେ ମୁଁ ଖୁସି।
ତ କହିବାକୁ ଗଲେ ଲେଡ଼ିଜ୍ ରୋଲ୍ଟି ଆଜ୍ଞା ନିଭେଇବା ଭାରି କଷ୍ଟ।
ସେଥିପାଇଁ ମୋର ଭାରି ଆଗ୍ରହ। ସମସ୍ତେ କୁହନ୍ତି ବଡ଼ଟାକ ଲେଡ଼ିଜ୍
ତ ଏବେ ଯଦି ଆପଣଙ୍କୁ ଗୋଟେ ଚାନ୍ସ ଦିଆଯାଏ, ନାଇଁ ଗୋଟେ ଲେଡ଼ିଜ୍ ରୋଲ୍ କରିବାକୁ ଯାଆନ୍ତୁ, ଆପଣ କରିବେନି କୁମାର ଭୂମିକା?
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ତ ଆପଣ ଫେଭରାଇଟ୍ ରୋଲ୍ ସବୁଠୁ କେଉଁଟା? ଏତେ ଯେଉଁ ଆକ୍ଟିଂ ଆପଣ ମିଳୁଛି, ନିଖୁଣ ଭାବରେ ଆତି କରୁଛନ୍ତି ସବୁଠୁ।
ମୋତେ ସବୁ ରୋଲ୍ କରିବା ପାଇଁ ଭଲ ଲାଗେ, ଏମିତି ମୋର କେଉଁ ରୋଲ୍ ମୋର ଗୁରୁତ୍ୱପୂର୍ଣ୍ଣ।
ଆଉ ତଣ୍ଟିଟା ବସିଛି, ଆମେ ଗୀତ ପାଇଁ ରିକ୍ୱେଷ୍ଟ କରିପାରିବନି। ତ ଗୋଟେ ଦମଦାର ଡାଇଲଗ୍ଟେ ଆଜ୍ଞା ନିଶ୍ଚୟ କୁମ୍ଭକର୍ଣ୍ଣର ଗୋଟେ ଡାଇଲଗ୍, ଛୋଟିଆ ରିକ୍ୱେଷ୍ଟ ଆମ ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ, ଗୋଟେ ଦମଦାର ଡାଇଲଗ୍ଟେ ଆଜ୍ଞା ଶୁଣାନ୍ତୁ।
ଏ କଣ, ଏ କି ଆଶ୍ଚର୍ଯ୍ୟ, ଯେଉଁ ନର ବାନର ଆମ୍ଭମାନଙ୍କର ନିତ୍ୟ ଭକ୍ଷ୍ୟ ସାମାନ୍ୟ ଶୃଗାଳ ହୋଇ ସିଂହର ଘର ଅତ୍ୟାଚାର ଅସହ୍ୟ ଅସହ୍ୟ। ଶୁଣିଲା ମାତ୍ରକେ ଧମନୀର ରକ୍ତ କ୍ରମେ ହୁଏ ଅସ୍ମତର, ହୃଦୟ କ୍ରମେ ହୁଏ ବିଦୀର୍ଣ୍ଣ। ଘୁରି ଯାଉଅଛି ମୋର ବିଶାଳ ମସ୍ତକ, ଶରୀରର ରକ୍ତ କ୍ରମେ ହୁଏ ଉଷ୍ମତର।
ଅତି ସୁନ୍ଦର। ତ ବର୍ତ୍ତମାନ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଆପଣଙ୍କୁ ଓଡ଼ିଶାରେ କ'ଣ ଭାରତର କୋଣ ଅନୁକୋଣରୁ ସବୁ ଦର୍ଶକ ଆଜ୍ଞା ଦେଖୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ ବାର୍ତ୍ତା ଦେବେ ଯେ ଆମ ଯେମିତି ଅନୁଷ୍ଠାନଟି ଆଜ୍ଞା ବଞ୍ଚିକି ରହିବ ଆଉ ନୂଆ ନୂଆ ଯୁବପିଢ଼ି ଆଟ୍ରାକ୍ଟ ହେଇକି ଆହୁରି ଆସିବେ, ଆମ ଓଡ଼ିଶାର କଳା ସଂସ୍କୃତି ଆଜ୍ଞା ବଜାୟ ରହିବ, ଯେଉଁ ଲୋପ ପାଇଯାଉଛି ଆଧୁନିକ ଚାକଚକ୍ୟ ଭିତରେ, ସେଇ ତ ସେମାନଙ୍କୁ କ'ଣ ବାର୍ତ୍ତା ଦେବେ ଯେମିତି ଆମ ଓଡ଼ିଶାର କଳା ସଂସ୍କୃତି ଆଜ୍ଞା ଚିରଦିନ ପାଇଁ ଜୀବନ୍ତ ହୋଇ ରହିବ?
ଓଡ଼ିଶା ତ ଆମର ଏକ ଐତିହ୍ୟ କଳା ସଂସ୍କୃତି। ତେଣୁ ମୁଁ ସମସ୍ତ କଳାକାର ଦର୍ଶକମାନଙ୍କୁ ଅନୁରୋଧ କରିବି, କେଉଁଭଳି ଭାବରେ ପ୍ରତ୍ୟେକ କଳା, ଗୀତ ହେଉ, ନାଚିବା ହେଉ, କହିବା ହେଉ, ଗାଇବା ହେଉ, ଗୋଟେ ସମସ୍ତ କଳା ହେଇଥାଏ। ଏ କଳା ସମସ୍ତଙ୍କ ପାଖରେ ନଥାଏ, ଭଗବାନ ସମସ୍ତଙ୍କୁ ଦେଇନଥାନ୍ତି। ଯାହାକୁ ମଧ୍ୟ ଭଗବାନ କଳା ଦେଇଛନ୍ତି, ଆଗକୁ କେମିତି ଏ କଳା ସଂସ୍କୃତିକୁ ଆଗେଇ ନେବେ, ଏହା ହିଁ ପ୍ରଭୁ ରଘୁନାଥଙ୍କ ତରଫରୁ ମୋର ଆପଣମାନଙ୍କୁ ପ୍ରଣାମ।
ତ ପ୍ରଭୁ ଏମିତି ଆଜ୍ଞା ଆପଣଙ୍କ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହେଉ। ଆମେ ପ୍ରଭୁ ରଘୁନାଥଙ୍କ ପାଖରେ ଆମ ୟୁଟ୍ୟୁବ୍ ପରିବାର ତରଫରୁ ଶୁଭେଚ୍ଛା ସହ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବୁ, ଏମିତି ଆପଣ ଅନୁଷ୍ଠାନ ଆହୁରି ଉତ୍ତରୋତ୍ତର ଉନ୍ନତି ହେବ, ନୂଆ ନୂଆ ଯୁବପିଢ଼ି ଆସି ଆଜ୍ଞା ଉତ୍ସାହର ସହିତ ଯୋଗ ଦେବେ, ଆମ ଓଡ଼ିଶାର କଳା ସଂସ୍କୃତି ଐତିହ୍ୟ ବଜାୟ ରହିବା ସହିତ ଆପଣମାନଙ୍କ ଶରୀର ଆରୋଗ୍ୟ ହେବ ଆଉ ବିଶ୍ୱରୁ କରୋନା ମହାମାରୀ ଆଜ୍ଞା ଲୋପ ପାଇବ। ଏତିକି କହି ଆପଣଙ୍କଠାରୁ ବିଦାୟ ନେଉଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।